ବାହାରୁ ଜାଗର ହେଉଛି ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଯେହେତୁ ଏଥର କଟକଣାରେ ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା, ଶିବରାତ୍ରିରେ ଭିତର ଦର୍ଶନକୁ ମନା କରାଯାଇଛି। ବାହାର କାଠ ପାଖରୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ 60 ବର୍ଷରୁ ଅଧିକ ବୟସ୍କ ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଅନୁମତି ମିଳିବନି। ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ନିଯୋଗ ସମିତିର ସଭାପତିଙ୍କୁ ନେଇ ବୈଠକ ବସିଥିଲା। ମହାଦୀପ କେତେବେଳେ ଉଠିବ ସେ ନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବେ। ଆସନ୍ତା 11 ତାରିଖରେ ମହାଶିବରାତ୍ରି। ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତି ତେଣୁ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ସାମାଜିକ କର୍ମୀ ଘାସିରାମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ଲାଗି ଏ ପ୍ରସଙ୍ଗରେ। ଘାସିରାମକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସୁଜାତା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାରର ଜାଗର ଯାତ୍ରାକୁ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ, ତାକୁ ପରିଚାଳନା କରିବା ପାଇଁ ଯେଉଁ ବୈଠକ ବସିଥିଲା, ସେଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅର୍ଥାତ୍ ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରାଯାଇପାରିବ, ଏ ଯେଉଁ କଥାଟି ମାନେ ନିଷ୍ପତ୍ତି ନିଆଯାଇଛି, ତାର ମୁଖ୍ୟତଃ କାରଣ ଯେମିତି କୁହାଯାଉଛି କୋଭିଡ କଟକଣାକୁ ଅନୁପାଳନ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି, କିଭଳି ଭାବରେ ତାକୁ ପାଳନ କରାଯିବ ଏବଂ ୟା ପଛର ମୂଳ ଉଦ୍ଦେଶ୍ୟଟି କ'ଣ, କିଭଳି କୁହାଯାଇଛି?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଆଜି ଯେହେତୁ ବିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ବ୍ରାହ୍ମଣ ନିଯୋଗ ସମିତି ଏବଂ ତା ସହିତ ବଡ଼ ନିଯୋଗ ସମିତି, ପୂଜାପଣ୍ଡା ନିଯୋଗ ସମିତିର ସମସ୍ତ ସଦସ୍ୟ ଏବଂ ସମ୍ପାଦକମାନଙ୍କ ଉପସ୍ଥିତିରେ ଜାଗର ଯାତ୍ରାକୁ ନେଇ ଏକ ବୈଠକ ଆଲୋଚନା ହେଇଥିଲା। ପୂର୍ବରୁ ଯେଉଁ ଆଶା ଓ ଆଶଙ୍କା ଥିଲା ପୂଜାପଣ୍ଡା ବା ପୂଜାପଣ୍ଡା ନିଯୋଗ ସମିତି କୁହନ୍ତୁ କି ବଡ଼ ନିଯୋଗ ସମିତି, ଯେ ଚଳିତ ବର୍ଷ କୋଭିଡରେ ମହାପ୍ରଭୁଙ୍କ ଦର୍ଶନ ହୋଇପାରିବ ନା ନାହିଁ, ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ହୋଇପାରିବ କି ନାହିଁ, ସେ ସବୁଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଚଳିତ ବର୍ଷ ହେବ, କିନ୍ତୁ କୋଭିଡ କଟକଣା ମଧ୍ୟରେ ହେବ। ପୂର୍ବରୁ ଯେଉଁଭଳି ଭାବରେ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ଲିଙ୍ଗଙ୍କ ପାଖରେ, ମା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯେଉଁ ଘର୍ଷଣ ମାର୍ଜନା କରୁଥିଲେ, ସେ ସବୁତିକୁ ବନ୍ଦ କରିଦିଆଯାଇଛି। କେବଳ କୋଭିଡ କଟକଣା ଭିତରେ ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ଶ୍ରଦ୍ଧାଳୁମାନେ ଭିତର କାଠ ପାଖରେ ରହି ଦର୍ଶନ କରିପାରିବେ। କେହି ଆଉ ଠାକୁରଙ୍କ ପାଖକୁ ଯାଇପାରିବେ ନାହିଁ।
ଏଠି ଗୋଟିଏ କଥା ସୁଜାତା ଆସୁଛି ଯେ ଭିତର କାଠ ପାଖରେ ଯୋଉଥିପାଇଁ ମାନେ ପ୍ରତିବନ୍ଧକ ଲଗାଯାଇଛି ଯେ କେହି ଭିତରକୁ ଯିବେ ନାହିଁ, ବାହାର କାଠ ପାଖରୁ ହିଁ ଦର୍ଶନ କରିବେ। ଯୋଉ ଭିତର କାଠରେ ଯୋଉ ସମସ୍ୟା ରହିଛି, ବାହାର କାଠ ନିକଟରେ ମଧ୍ୟ ସେ ପ୍ରକାର ସମସ୍ୟା କୋଭିଡ ନିୟମକୁ ନେଇ ହୋଇପାରେ?
ନିଶ୍ଚିତ ଭାବେ ଆମେ କହିପାରିବା ହୋଇପାରେ ବୋଲି ତ ଆମେ କହିପାରିବାନି, ହୋଇପାରିବ ନାହିଁ। କାରଣ ପୂର୍ବରୁ ଯେତେବେଳେ ଜାନୁଆରୀ ମାସର ଗାଇଡଲାଇନ ଯଦି ଆପଣ ଦେଖିବେ, ଫେବୃଆରୀ ମାସରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ପାଇଁ ଅନୁମତି ଦିଆଗଲା। ଜାନୁଆରୀ ପ୍ରଥମ ସପ୍ତାହରେ ମନ୍ଦିର ଭିତରେ ପ୍ରବେଶକୁ ଯଦିଓ ଅନୁମତି ମିଳିଥିଲା, ଆଡ଼କାଠ ପାଖରେ ଦର୍ଶନ କରି ହିଁ ବା ଭିତର କାଠ ପାଖରେ ଦର୍ଶନ କରି ହିଁ ମହାପ୍ରଭୁଙ୍କର ଭକ୍ତମାନେ ଫେରୁଥିଲେ। ସେଇଟାକୁ ପୁଣି ଜାଗର ପାଇଁ ଆଉଥରେ ଅଣାଯାଇଛି। ଯଦିଓ କିଛି ଦିନ ପୂର୍ବରୁ ନିଜେ ବିଏମସି କମିଶନର ସୂଚନା ଦେଇଥିଲେ ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଇକି ସମସ୍ତେ ଦର୍ଶନ କରିପାରିବେ, କିନ୍ତୁ ଜାଗର ଯାତ୍ରା ପାଇଁ ଏହାକୁ ବାରଣ କରାଯାଇଛି ଏବଂ ଆଡ଼କାଠ ପାଖରେ ବା ବାହାର କାଠ ପାଖରେ ରହି ଶ୍ରଦ୍ଧାଳୁ ବା ଭକ୍ତ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ ବୟସ୍କ ପିଲାମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେଉଁ ଭକ୍ତମାନେ ଜାଗର ଯାତ୍ରାରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଯିବେ, ସେମାନଙ୍କର କୋଭିଡ ପରୀକ୍ଷା ଯଦିଓ ବାଧ୍ୟତାମୂଳକ କରାଯାଏ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇଛି ଯଦି କୌଣସି ଲକ୍ଷଣ ଦେଖାଯାଏ ସେମାନେ ପ୍ରବେଶ କଲା ସମୟରେ ବା ସେମାନେ ଠିଆ ହେଲା ସମୟରେ ଧାଡ଼ିରେ, ତାହେଲେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ବା RTPCR test କରାଯିବ। ତାପରେ ଯଦି ଶ୍ରଦ୍ଧାଳୁମାନେ ବାହାରନ୍ତି, ସେମାନଙ୍କର କିଛି ଲକ୍ଷଣ କୋଭିଡର ବାହାରେ, ତାହେଲେ ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କିନ୍ତୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଏ ନାହିଁ। ଆଉ ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ପରିଚୟ ପତ୍ର ଯୋଉ କୁହାଯାଇଛି, 60 ବର୍ଷରୁ ଉର୍ଦ୍ଧ୍ୱ ପରିଚୟ ପତ୍ର ତ କୁହାଯାଏନି, ସ୍ପଷ୍ଟ ଭାବେ କୁହାଯାଇଛି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନିଜ ତରଫରୁ ଆସିବେନି ବା ସେମାନଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଦିଆଯାଏ ନାହିଁ। ଆଶା ରଖିଛନ୍ତି ବିଏମସି କମିଶନର ଯେ ଭକ୍ତମାନେ ସରକାରଙ୍କ ସହିତ ବା ପ୍ରଶାସନ ସହିତ ସହଯୋଗ କରିବେ।
ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଘାସିରାମ ବାବୁ, ଏଠି କଥା ଆସୁଛି ଯେ ଯେହେତୁ ଆଗାମୀ ଦିନରେ ଅନେକ ଗୁଡ଼ିଏ ପର୍ବ ରହିଛି, ମୁଁ ବିଶେଷ କରି କେବଳ ମାନେ ଶିବରାତ୍ରି କଥା ଆମେ ଦେଖିବା ନାହିଁ, ଶିବରାତ୍ରି ନିହାତି ଗୋଟିଏ ସ୍ଥାନରେ ଆମେ ଆଲୋଚନା କରୁଥିଲେ ସୁଜାତାଙ୍କ ସହିତ, ଯେଉଁ ପ୍ରକାରର ନିଷ୍ପତ୍ତି ବାବଦରେ ସେ ସୂଚନା ଦେଉଥିଲେ, କେବଳ ଲିଙ୍ଗରାଜ ମନ୍ଦିର ବାବଦରେ ଅନେକ ମନ୍ଦିର ରହିଛି ଯେଉଁଠି ଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଯେଉଁ ପ୍ରକାରର ନୀତି ନିୟମ, ଯେଉଁ ପ୍ରକାରର ଆମେ ଏଠି ଯେଉଁ କଥାଟି ଦେଖାଯାଉଛି ପ୍ରତିବନ୍ଧକ କୋଭିଡ ଗାଇଡଲାଇନ ମାନି ଯେଉଁ ପ୍ରତିବନ୍ଧକଟି ସୃଷ୍ଟି କରାଯାଉଛି ବା ଯେଉଁ ପ୍ରକାର କଟକଣା ଏଠି ଲାଗୁ କରାଯାଉଛି, ୟାର ଆବଶ୍ୟକତା ସମ୍ପର୍କରେ ଆପଣ ମତ ରଖିବେ। ତା ସହିତ ବିଶେଷ କରି ଅନ୍ୟ ଦେଶ, ଅନ୍ୟ ଜାଗାରେ, ଖାଲି ଲିଙ୍ଗରାଜ ମନ୍ଦିର ନୁହେଁ, ଅନ୍ୟ ସ୍ଥାନରେ ଯେଉଁଠି ଜାଗର ଯାତ୍ରାକୁ ମଧ୍ୟ ବ୍ୟାପକତାର ସହିତ ପାଳନ କରାଯାଏ, ସେଠି ମଧ୍ୟ କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ଏଇଟା ତ ସ୍ୱାଭାବିକ କଥା ଯେ ଶିବରାତ୍ରି ସମୟରେ ଆମର ରାଜ୍ୟର ଅନେକ ପ୍ରମୁଖ ଶୈବପୀଠ ମାନଙ୍କରେ ଭିଡ଼ ହୁଏ।
ଏବଂ ଏବେ କୋଭିଡର ପ୍ରଥମ ପର୍ଯ୍ୟାୟରେ ଯେହେତୁ କଟକଣା ଥିଲା, ମନ୍ଦିର ଖୋଲି ନଥିଲା, ଏବେ ମନ୍ଦିର ଖୋଲୁଛି ଏବଂ ଲୋକମାନେ ଅନେକ ସଂଖ୍ୟାରେ ଦିଅଁ ଦର୍ଶନ ପାଇଁ ଯାଉଛନ୍ତି। ଆପଣ ଜଗନ୍ନାଥ ମନ୍ଦିରକୁ ମଧ୍ୟ ତାର ଗୋଟେ ଉଦାହରଣ ଆକାରରେ ନେବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ବର୍ତ୍ତମାନ ଆଶଙ୍କା ସବୁ ଆସିଲାଣି ଆଉ ଯୋଉଭଳି ସୂଚନା ଆସିଲାଣି, ସେଥିରେ ତ ରାଜ୍ୟ ସରକାର ନିଜେ ଦିଶା ନିର୍ଦ୍ଦେଶ ଜାରି କରିଛନ୍ତି, ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି କୋଭିଡର କଟକଣା ଗୁଡିକୁ ଆଉ ଥରେ ଯେମିତି ଆମେ ପାଳନ କରିପାରିବା। କିନ୍ତୁ ମନ୍ଦିର ଖୋଲିକିରି ଲୋକମାନେ ଆସିବେ ଏବଂ ଖାଲି ମାସ୍କ ପିନ୍ଧିବେ ବୋଲି ଘୋଷଣାଟେ କରିଦେବା କି ଦୂରତା ରଖନ୍ତୁ ବୋଲି ଘୋଷଣାଟେ କରିଦେବା, କିନ୍ତୁ ପ୍ରକୃତ ପକ୍ଷରେ ଏହା ସମ୍ଭବପର ହେବ ନାହିଁ। ତେଣୁକରି ଯେମିତି ଲୋକମାନେ ଭିଡ କରିବେ ନାହିଁ, ସେଇ ପଦକ୍ଷେପ ଆମକୁ ନେବାକୁ ପଡିବ।
ମାନେ ଏଇଟା କେବଳ ଲିଙ୍ଗରାଜ ମନ୍ଦିର ପାଇଁ ନୁହେଁ, ସାମଗ୍ରିକ ଭାବରେ ପ୍ରତ୍ୟେକ ମନ୍ଦିର ପାଇଁ ଆମେ କେମିତି କୋଭିଡ କଟକଣା ଭିତରେ ଜାଗର ଯାତ୍ରା ସମାପନ କରିପାରିବା, ତା ଉପରେ ନଜର ଦେବା ଆବଶ୍ୟକତା ରହିଛି।
ନିଶ୍ଚୟ ଭିଡଟାକୁ ରୋକେଇବାର ବହୁତ ବଡ ଆବଶ୍ୟକତା ରହିଛି। ନହେଲେ ଲୋକ ଯେତେ ସଂଖ୍ୟାରେ ଜାଗରରେ ଆସନ୍ତି ଏବଂ ସାରା ରାତି ଗୋଟିଏ ଜାଗାରେ ରୁହନ୍ତି, ଏବଂ ୟା ପରେ ପରେ ଆପଣ ଦେଖିବେ ହୋଲି ଆସୁଛି, ସେଥିରେ ମଧ୍ୟ ଲୋକମାନେ ପରସ୍ପର ସହିତ ମିଶିବେ। ତ ଏଇଭଳି ଗୋଟେ ସ୍ଥିତିରେ ଆମକୁ ଭିଡ ନିୟନ୍ତ୍ରଣଟା ଗୋଟେ ବହୁତ ବଡ କଥା ଯୋଉଟା ଦେଖିବାକୁ ପଡିବ। ନହେଲେ ସାମାଜିକ ଦୂରତା ରକ୍ଷା ନାଁକୁ ମାତ୍ର ହେଇ ରହିବ। ମାସ୍କ ତ ବର୍ତ୍ତମାନ ଆଉ କେହି ଦେହସୁହା କରିଦେଲେଣି, ସେ ବ୍ୟବହାର ଭିତରେ ନାହିଁ, ଥୁଣ୍ଡିରେ ଲଗେଇକିରି ମାସ୍କ ଟା ଆମେ ବୁଲୁଛେ। ତ ସେଇ ଅବସ୍ଥା ଭିତରେ ଆମେ ପୁଣି ଥରେ କୋଭିଡ କୁ ନିମନ୍ତ୍ରଣ ହିଁ କରିବା।
ତେଣୁ ସେଥିପାଇଁ ଲୋକଙ୍କ ସହିତ ମାନେ ପ୍ରଶାସନିକ ଯୋଉ ଗାଇଡଲାଇନ ଅଛି ତାକୁ ମାନିବାକୁ ପଡ଼ିବ, ଲୋକେ ବି ବେଶୀ ସଚେତନ ହେବାକୁ ପଡ଼ିବ।
ଜନସଚେତନତା ସହିତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଦିଟାକୁ ମିଶେଇକିରି ଗୋଟେ ଭୟ ମିଶ୍ରିତ ସଚେତନତା ର ପ୍ରକ୍ରିୟାଟିକୁ ଆମକୁ ଆଗକୁ ନେବାକୁ ପଡିବ ଏବଂ ସୂଚନାଟିକୁ ବାରମ୍ବାର ଦେବାକୁ ପଡିବ। ଏବେ ବର୍ତ୍ତମାନ ଯେମିତି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ନିର୍ଦ୍ଦିଷ୍ଟ ରାଜ୍ୟରୁ ଆସିଲେ 7 ଦିନ ଘରୋଇ ସ୍ତରରେ ସେମାନେ ରହିବେ ଆଇସୋଲେସନରେ, କିନ୍ତୁ ତାକୁ ତଦାରଖ କରିବାର ଯୋଉ ବ୍ୟବସ୍ଥାଟି ଏପର୍ଯ୍ୟନ୍ତ ଆମେ ସେଭଳି ଭାବରେ କରିପାରିନୁ। ଏଟା ସେଲ୍ଫ ଡିକ୍ଲାରେସନ ଭଳିଆ ସ୍ଥିତିରେ ବର୍ତ୍ତମାନ ବି ଅଛି। ତ ସେଇ ଭଳି ଆମକୁ ଦେଖିବାକୁ ପଡିବ ଯେ ଲୋକମାନେ ସ୍ୱତଃ ଏଥିରେ ନିଜ ଦାୟିତ୍ୱକୁ ଅନୁଭବ କରନ୍ତୁ ଏବଂ ସେଭଳି ପଦକ୍ଷେପ ନିଅନ୍ତୁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ପ୍ରଶାସନିକ ସତର୍କତା ମଧ୍ୟ ଆମକୁ ରଖିବାକୁ ପଡିବ, ନହେଲେ ପୁଣି ଗୋଟେ ବଡ ଧରଣର ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହେବା ଆଗାମୀ ଦିନରେ, ଯୋଉଥିରେ ପୁଣି ଅର୍ଥନୈତିକ ଏବଂ ସାମାଜିକ ନିରାପତ୍ତା ବିପନ୍ନ ହବ।
ବହୁତ ବହୁତ ଧନ୍ୟବାଦ ଘାସିରାମ ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ବାହାରୁ ଜାଗର ଅର୍ଥାତ୍ ଯେଉଁ ପ୍ରକାର ପ୍ରସଙ୍ଗଟି ଆମେ ରଖିଛୁ, ଏଥିରୁ ଆପଣ ବୁଝିପାରୁଥିବେ ଯେ ବାହାର କାଠ ଯେଉଁ କଥାଟି ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି, ମାନେ ପ୍ରଶାସନରେ କେମିତି ଜାଗର ଯାତ୍ରା ପାଳନ କରାଯିବ ସେଥିପାଇଁ ବିଏମ୍ସି ପକ୍ଷରୁ ଯେଉଁ ନିୟମ ଅନୁପାଳନ କରାଯାଉଛି, କେମିତି କୋଭିଡ ଗାଇଡଲାଇନ୍ ଭିତରେ ତାକୁ ଆମେ ପାଳନ କରିପାରିବା, ଜାଗର ଯାତ୍ରାକୁ ସମାପନ କରିପାରିବା, ତା ଉପରେ ନଜର ଦେବା ପାଇଁ ଯେଉଁ ପ୍ରକାର ବୈଠକ ହୋଇଥିଲା ଏବଂ ସେଇଥିପାଇଁ ଯେଉଁ ନିଷ୍ପତ୍ତିଟି ଏଠି ନିଆଯାଇଥିଲା ଯେ ବାହାର କାଠ ପାଖରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରାଯାଇପାରିବ। ଅର୍ଥାତ୍ ଉଦ୍ଦେଶ୍ୟ ରହିଛି କୋଭିଡ ଗାଇଡଲାଇନ୍ ଆମେ ମାନିବା ଏବଂ ତାରି ଭିତରେ ହିଁ ଆମେ ଜାଗର ଯାତ୍ରାକୁ ସମାପନ କରିବା। ତେଣୁ ଏ ଯେଉଁ କଥାଟି ଆମେ ଆଲୋଚନା ଭିତରକୁ ଆସୁଛି ଯେ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ସାମଗ୍ରିକ ଭାବରେ ଯେହେତୁ ଜାଗର ଯାତ୍ରାରେ ପ୍ରତ୍ୟେକ ମନ୍ଦିରରେ ଶୈବ ଶିବ ମନ୍ଦିରରେ ଗହଳିର ସମ୍ଭାବନା ରହିଛି ଏବଂ ସେଠି ମଧ୍ୟ କେମିତି ଗହଳିକୁ ଏଡ଼ାଯାଇପାରିବ ଏବଂ ବିଶେଷ କରି କୋଭିଡ ଗାଇଡଲାଇନ୍ କେମିତି ପାଳନ କରାଯାଇପାରିବ, ସ୍ଥାନୀୟ ପ୍ରଶାସନର ଇଏ ଚିନ୍ତା ପରିଧି ଭିତରକୁ ଆସୁଛି। ତେଣୁ ସ୍ଥାନୀୟ ପ୍ରଶାସନ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି ଯେ ସେହି ସ୍ଥାନ ଗୁଡ଼ିକରେ ମଧ୍ୟ କେମିତି ଲିଙ୍ଗରାଜଙ୍କର ହେଉ ବା ଅନ୍ୟ ସ୍ଥାନରେ ଶିବ ମହାପ୍ରଭୁ ମହାଦେବଙ୍କର ଯେତେବେଳେ ଜାଗର ଯାତ୍ରା ଅନୁଷ୍ଠିତ ହେବ, ସେଠି କିଭଳି ଭାବରେ କୋଭିଡ କଟକଣା ଭିତରେ ଆକୁ ପାଳନ କରାଯିବ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାଧାରଣ ଲୋକଙ୍କର ସଚେତନତାର, ଏବଂ ଆଶା କରିବା ଯେ ସେହି ସଚେତନତା ପୁଣି ଥରେ ଲୋକଙ୍କ ନିକଟକୁ ଫେରିବ।